ପିଲାମାନଙ୍କ ଉତ୍ସାହିତ ଦେଖିକି ତାଙ୍କୁ ମୁଁ ନିଶ୍ଚିନ୍ତ ତାଙ୍କ ସାଙ୍ଗରେ ସହଯୋଗ କଲି। ମୋ ସାଙ୍ଗରେ ବି ଆମ ଆଖଣ୍ଡଳମଣି ଯୁବ ପରିଷଦର ଶ୍ୟାମସୁନ୍ଦରପୁର ପିଲାମାନେ ସମସ୍ତେ, ଆମ ଯୁବକ ସାଙ୍ଗମାନେ, ସେମାନେ ବି ସହଯୋଗ କଲେ।
ନେଇକି ହୁଏ। ଏ ସବୁ ଝିଅ, ଛୋଟ ଝିଅ ଆମେ ସବୁ, କିଏ ବୋହୂ ହେଇଛି, କିଏ ଭାଉଜ ହେଇଛି, କିଏ ବାପା ହେଇଛି, ମା ହେଇଛନ୍ତି, ଶାଶୁ ଶ୍ୱଶୁର ହେଇଛନ୍ତି, ଏମିତି ସବୁ ହେଇଛନ୍ତି। ତେଣୁକରି ଏମିତି କିଏ ପୋଲିସରେ ମାନେ ସହଯୋଗ କରିଛନ୍ତି, କିଏ ହେଇଛନ୍ତି ଜେଜେବାପା, ଏମିତି ସବୁ ହେଇକି ସବୁ ଆମର ଏଠି ହେଉଛି। ତେଣୁକରି ବହୁତ ଖୁସି ଲାଗୁଛି। ଏଇ ଆଡ଼ମ୍ବର ପୂର୍ଣ୍ଣରେ ହେଉଛି। ଆଶି ବର୍ଷ ଆଉ ଟିକେ ବଢ଼ିକି କରିବୁ। ପ୍ରଥମ ତ।
ଆମ ଗାଁରେ ଆଗରୁ ଥିଲା, ଯେଉଁମାନେ ବଡ଼ ଦିଦିମାନେ ଆମର କରିଆସୁଥିଲେ, କିନ୍ତୁ ବିଗତ କିଛି ବର୍ଷ ଯୋଗୁଁ ଆମେ କରିପାରିନଥିଲୁ। କିନ୍ତୁ ଏଇ କୁମାର ଉତ୍ସବକୁ ଆମେ 2 ଦିନ ହେବ ଆମେ ପ୍ଲାନିଂ କରିକି ଆମ ମୁରବୀ, ଗାଁର ମୁରବୀମାନଙ୍କୁ କହିଥିଲୁ କି ଏଇ ପରମ୍ପରା କେମିତି ଆମେ ବଜାୟ ରଖିବୁ। ଆମେ 2 ଦିନରେ ଯେତିକି ଆମେ ପାରିଛୁ, ଆମ ମୁରବୀମାନଙ୍କ ସହାୟତାରେ ଆମେ ଏଟାକୁ କରିପାରିଛୁ। ଆମେ ଏଇ ଉତ୍ସବକୁ ନେଇ ବହୁତ ଖୁସି ଅଛୁ ଆଉ ଧୁମଧାମରେ ପାଳନ କରୁଛୁ। ଆମେ ସମସ୍ତେ ଆମ ଗାଁର ମୁରବୀମାନେ, ଆମେ କୁନି କୁନି ଝିଅମାନେ ମିଶି ଏ କୁମାର ଉତ୍ସବକୁ କେମିତି ଆଗ ବିଗତ ବର୍ଷ ପାଇଁ କେମିତି ଆହୁରି ଧୁମଧାମରେ ପାଳନ କରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଗାଁରେ ଏଇ ବର୍ଷ କୁମାର ଉତ୍ସବ ପାଳନ ଚାଲିଛି। ତ କେଉଁ ବର୍ଷ, ଏଇ ବର୍ଷ ଆମର ପ୍ରଥମ କିରି ଆରମ୍ଭ ହେଲା। ତ ଆମେ ତ ଜାଣିନଥିଲୁ, ତ ହଠାତ୍ କିନା ଆମେ କଲୁ ନା। ସେଥିପାଇଁକା ଆମେ ଚାହୁଁଛୁ କି ସମସ୍ତଙ୍କର ଉତ୍ସାହରେ ଇଏ କୁମାର ଉତ୍ସବ ଆଗକୁ ଭଲ ଭାବରେ ପାଳନ କରାଯାଉ, ସମସ୍ତଙ୍କର ଆଶୀର୍ବାଦ ଥାଉ। ଆମେ ଚାହୁଁଛୁ ଆମେ ସମସ୍ତଙ୍କ ଆଶୀର୍ବାଦରୁ ଆମେ ଉପରକୁ ଆହୁରି ଭଲ ଭାବରେ କରିବାକୁ ଚାହୁଁଛୁ। ବୈଦିକ ଅନୁସାରେ ଆମର ଯେମିତି ପୁରା ବାହାଘର, ଝିଅ ଜ୍ୱାଇଁ ଯେମିତି ବାହାଘର, ବର ବୋହୂ ଯେମିତି ବାହାଘର ହୁଏ, ସେମିତି ପରମ୍ପରା ଅନୁସାରେ ପାଣି ତୋଳା ଠାରୁ ଆରମ୍ଭ କରିକି, ହଳଦୀ ଫଙ୍କସନ୍ ଠାରୁ ଆରମ୍ଭ କରିକି ସବୁକିଛି ଆମର ଯେମିତି ବାହାଘର ହେବା କଥା, ମେହେନ୍ଦି ଫଙ୍କସନ୍ ସବୁଠି କିଛି ହେଇଛି।
ମୁଁ ନିଶ୍ଚିନ୍ତ ଦେଖୁଛି, ଆମ ଗାଁରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଗଜଲକ୍ଷ୍ମୀ ପୂଜା ହେଉଛି। ଗଜଲକ୍ଷ୍ମୀ ପୂଜା କରିବା ମାନେ ନିଶ୍ଚିନ୍ତ ଗୋଟେ ପରମ୍ପରା ସବୁ ଗାଁରେ ବି ଚାଲିଛି ଯେ କେମିତି ଗଜଲକ୍ଷ୍ମୀ ପୂଜା ହେଉଛି, କେମିତି ଆମର ଏଠି କୁମାର ଉତ୍ସବ ହେଉଛି, କେମିତି ବାଲ୍ୟ ବିବାହ ହେଉଛି। ଆମେ ଏ ବର୍ଷ ପିଲାମାନେ ମୋ ପାଖକୁ ଆସିଲେ, ପରଦିନ ଝିଅ ପିଲାମାନେ ଆସିଲେ, ପୁଅ ପିଲାମାନେ ଆସିଲେ, କହିଲେ ଆମେ ଗୋଟେ ସବୁ ବର୍ଷ ଗଜଲକ୍ଷ୍ମୀ ପୂଜା କରୁଛୁ, ଏ ବର୍ଷ ଆମେ ଟିକେ ନିଆରା ପ୍ରୋଗ୍ରାମ କରିବୁ, କୁମାର ଉତ୍ସବ କରି ଛୋଟ ପିଲାଙ୍କ ବାଲ୍ୟ ବିବାହ କରିବୁ। ମୁଁ ନିଶ୍ଚିନ୍ତ ପିଲାମାନଙ୍କ ଉତ୍ସାହିତ ଦେଖିକି ତାଙ୍କୁ ମୁଁ ନିଶ୍ଚିନ୍ତ ତାଙ୍କ ସାଙ୍ଗରେ ସହଯୋଗ କଲି। ମୋ ସାଙ୍ଗରେ ବି ଆମ ଆଖଣ୍ଡଳମଣି ଯୁବ ପରିଷଦର ଶ୍ୟାମସୁନ୍ଦରପୁର ପିଲାମାନେ ସମସ୍ତେ, ଆମ ଯୁବକ ସାଙ୍ଗମାନେ, ସେମାନେ ବି ସହଯୋଗ କଲେ। ନିଶ୍ଚିନ୍ତ ଆମେ ଏ ବର୍ଷ ଗୋଟେ ନୂଆ ପାରମ୍ପରିକ କରିକି ଆମ ନିମାପଡ଼ାରେ ନିଶ୍ଚିନ୍ତ ଗୋଟେ ବାଲ୍ୟ ବିବାହ କରିବା ବୋଲି ଆଗ୍ରହ ନେଲେ। ସେଥି